ଚିଠିଟାକୁ ବେସ୍ କରିକି ଇଏ କରୁଛି। ତେଣୁ ମୁଁ ୟାକୁ ଦୋଷ ନିଜେ କହିଲେ ଚଳିବ। ମୁଁ ଆଉ କ'ଣ କରିବି? ଆଉ କିଛି ଆଉ ବାଟ ନାହିଁ।
ଚିଠିଟା କ'ଣ ଆପଣ ବୁଝିପାରିଲେନି?
ମୁଁ ଏତେ ବୁଝିପାରୁନାହିଁ, ମୁଁ ଏତେ ବୁଝିପାରୁନାହିଁ ସେଟା।
ମାନୁଛନ୍ତି ଆପଣ ଦୋଷ କରୁଛନ୍ତି?
ଆଜ୍ଞା?
ଆପଣ ମାନୁଛନ୍ତି ଆପଣ ଦୋଷ କରୁଛନ୍ତି?
ନା, ଦୋଷ ତ ସ୍ୱାଭାବିକ କଥା। ଆଉ ଯେତେବେଳେ ସେ ଚିଠିଟା ମୋ ଡିପାର୍ଟମେଣ୍ଟରେ ହେଇପାରିବନି, ମୁଁ ଆଉ ଦୋଷୀ ସାବ୍ୟସ୍ତ ନିଶ୍ଚିତ ହେବି।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଯାହା ନେବେ ଆପଣ ମାନିବେ?
ନିଶ୍ଚିତ ଭାବରେ, କ'ଣ କରିବି?
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୋପୀବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ମନ ଇଚ୍ଛା ଛୁଟି ଘୋଷଣା କରିଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଅଭିଭାବକମାନେ। ସୂଚନା ଅନୁଯାୟୀ, ସରକାରୀ ସ୍ତରରେ ଛୁଟି ନିୟମ ନଥିଲା ବେଳେ ପ୍ରଧାନ ଶିକ୍ଷକ ନାରାୟଣ ଜେନା ତାଙ୍କ ମନ ଇଚ୍ଛା ବିଦ୍ୟାଳୟକୁ ଛୁଟି ଘୋଷଣା କରିବା ଏବଂ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଜି ଅଭିଭାବକମାନେ ବିଦ୍ୟାଳୟ ବନ୍ଦ ଥିବାର ଜାଣି ସିଆର୍ସିଙ୍କୁ ପଚାରି ବୁଝିଥିଲେ। ସିଆର୍ସି କୌଣସି ଛୁଟି ନଥିବାର କହିବା ପରେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିପାରି ପୂର୍ବାହ୍ନ 11ଟା ପରେ ବିଦ୍ୟାଳୟକୁ ଆସିଥିଲେ। ଆଜି 11ଟା 30 ସମୟରେ ସହକାରୀ ଶିକ୍ଷକ ଜଣକ ଘରକୁ ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ଡାକିକି ବିଦ୍ୟାଳୟକୁ ଆଣିଥିଲେ। ଉକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକଙ୍କ ମହଲରେ ଦାବି ହୋଇଛି। ପ୍ରଧାନ ଶିକ୍ଷକ ଜଣକ ଭୁଲ କରିଥିବା ସ୍ୱୀକାର କରିଥିବା ବେଳେ ସରକାର ସ୍ତରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ମାନିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷକ ନାରାୟଣ ଜେନାଙ୍କ ନାମରେ ପୂର୍ବରୁ ବହୁତ ଅଭିଯୋଗ ଥିବାବେଳେ ବାହାର ରାଜ୍ୟରେ ରହୁଥିବା ପିଲାଙ୍କ ନାମରେ ଉପସ୍ଥାପନ ପକାଇ ମଧ୍ୟାହ୍ନ ଭୋଜନ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏ ଘଟଣା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀମାନେ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର ଏଇଠି ଦୁଇଟି ପିଲା ପାଠ ପଢ଼ୁଛନ୍ତି ଏବଂ ମୁଁ ଏଠି କମିଟିରେ ମେମ୍ବରରେ ଅଛି। ତେଣୁ ମୁଁ ପ୍ରଥମେ ଆସି କମିଟି ମେମ୍ବର ଯେତେବେଳେ ପ୍ରଥମେ ମୁଁ ହେଲି, ମୁଁ ଦେଖିଲି ଯେ ଏଠି ବହୁତ ପ୍ରକାର ଅସୁବିଧା ଆଉ ବହୁତ ବହୁତ ପ୍ରକାର ହେଡ଼ମାଷ୍ଟର ସାର୍, ପ୍ରଧାନ ଶିକ୍ଷକ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ପ୍ରଥମ ଦୁର୍ନୀତି ଯାଇକି 6 ବର୍ଷ ହେଲା ଏ ପାଠ ପଢ଼ୁଥିବା ବେଳେ କେବେ ବି ଡ୍ରେସ୍ ପିନ୍ଧି ନାହାନ୍ତି, ତାର ଭିଜୁଆଲ୍ ମୋ ପାଖରେ ଅଛି। କେବେ ତାଙ୍କ ୟୁନିଫର୍ମରେ ଆସନ୍ତିନି। ସେକେଣ୍ଡ ଥର ତାଙ୍କୁ ଅଭିଯୋଗ କଲି, ସେ ବି ଶୁଣିଲେନି। ତାପରେ ଅଭିଯୋଗ ଯେ ମୁଁ ଆସି ଦେଖିଲି ସାର୍ ଛୋଟ ପିଲା ଯେ ମିଲ୍ ମେକର୍ ଖାଉଥିବା ବେଳେ ସାର୍ ଆପଣଙ୍କର ଆମର ତିନି ତରକାରୀ ଭାତ ଖାଉଛନ୍ତି, ତାର ଭିଜୁଆଲ୍ ମଧ୍ୟ ଆମକୁ ଆପଣ ମୋ ପାଖରେ ରହିଛି। ତୃତୀୟ ଅଭିଯୋଗ ହେଲା ଆଜ୍ଞା, କିଛି ପିଲା ବାହାରେ ସ୍କୁଲରେ ପାଠ ପଢ଼ୁଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି ନା, ମୁଁ ଆଟେଣ୍ଡାନ୍ସ ଖାତା ଦେଖିଲା ବେଳକୁ ଆମର ପ୍ରତ୍ୟେକ ମାସ ଏ ଆଟେଣ୍ଡାନ୍ସ ଉପସ୍ଥିତି ପକାଇ ଆଉ ସେ ମଧ୍ୟାହ୍ନ ଭୋଜନର ହିସାବ ମାଗିଲା ବେଳକୁ ସାର୍ ଆଜ୍ଞା ମୋତେ ଆମକୁ କିଛି ଦେଉନାହାନ୍ତି, ସେ ବାବଦ କିଛି କହୁନାହାନ୍ତି। ତେଣୁ ଅନ୍ୟ ମେମ୍ବର ମଧ୍ୟ ଜାଣିଛନ୍ତି ଏ ବାବଦ। ଆଜି ଯେତେବେଳେ ମୁଁ ଆସି ଦେଖିଲି ସ୍କୁଲ, ମୋ ଝିଅ, ଅନ୍ୟାନ୍ୟ ବହୁତ ପିଲା ମଧ୍ୟ ସମସ୍ତେ କହିଲେ ଯେ କି ନାରାୟଣ ସାର୍ ମନା କରିଛନ୍ତି, ଆଜି ସ୍କୁଲ ଛୁଟି। ତେଣୁ ମୁଁ ଆସିକି ଦେଖିଲି, ସାର୍ଙ୍କୁ ମଧ୍ୟ ପଚାରିଲି ଯେ କି ଆଉ ଗୋଟେ ଜଣେ ସାର୍ ଥିଲେ, କାହିଁକି ସ୍କୁଲ ଛୁଟି? ସାର୍ ମଧ୍ୟ କହିଲେ ଯେ କି ମୋତେ ନାରାୟଣ ସାର୍ ଆମକୁ ମନା କରିଛନ୍ତି, ଉପରୁ ଚିଠି ଆସିଛି ଛୁଟି। ତେଣୁ ସେ ବାବଦକୁ ଆମେ ଦେଖିଲୁ ଯେ କି ସ୍କୁଲ ଛୁଟି, ଛୁଆ ତ ଆସିନାହାନ୍ତି। ଆଉ ଏମିତିକି ଅନେକ ଅଭିଯୋଗ ଅଛି ଆଜ୍ଞା, ମୁଁ କ'ଣ କହିବି? ସେଇଟା ତ ମୁଁ ଉପରୁ ସିଆର୍ସି ସାର୍ଙ୍କୁ ପଚାରିଥିଲି, ସେମାନେ କହିଲେ ନା ଦେଖ ଯାଇକି, ଯଦି ସାର୍ ନଥିବେ ମୋତେ ଇମିଡ଼ିଏଟଲି ଫୋନ୍ କର। ମୁଁ ଆସିକି 11ଟା ବେଳେ ଦେଖିଲି ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜଷ୍ଟ ମୁଁ ଯେଉଁ ଛୋଟ ସାର୍ଙ୍କୁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ଇମିଡ଼ିଏଟଲି ସାର୍ ଆସିକି ପହଞ୍ଚିଗଲେ।
ସ୍କୁଲ ହବନି କହିଲା, ସାର୍ ମନା କରିଥିଲେ ଛୁଟି ବୋଲି। ଆମ ଇଟାପତିରେ, ଆମ ବେଗୁନିଆ ସବୁ ସ୍କୁଲ ହଉଛି।
କୋଉ ସାର୍ କହିଲେ?
ନାରାୟଣ ସାର୍, ଆମ ହେଡ୍ ସାର୍ କହିଥିଲେ।
ଏବେ କାହିଁକି ଆଇଲ?
ଏବେ ସାର୍ ପୁଣି ବା କହିଲେ ନା, ଚାଲ ସ୍କୁଲକୁ ଚାଲ।
12ଟା ବେଳେ ନା?
ହଁ।
କ'ଣ ଛୁଟି ଦେଇଥିଲେ ତମକୁ?
କହିଲେ କାଲିକି ଆସିବନି। ଆମେ କହିଲୁ ସାର୍ କ'ଣ ପାଇଁ? ସେ ଆଉ କିଛି କହିଲେନି, କହିଲେ ଘରୁ ପଳା। ଆମେ ସେଇଠୁ ରାସ୍ତା ସବୁ ଛୁଆ ଗଲୁ। ତାପରେ ଆମେ ଏଇ 11ଟାରେ ଆସୁଛୁ। ସାର୍ ଆସିକି କହିଲେ ହେଉଛି ଆସ ସ୍କୁଲକୁ ଆସ, ସ୍କୁଲ ଖୋଲା ହବ। ଆମେ ଏଇ 11ଟାରେ ଆସୁଛୁ।
କିଏ ଯାଇଥିଲା ଡାକିତେ, କିଏ?
ହେଡ୍ ଯୋଉ ସାନ ସାର୍ ଯାଇଥିଲେ ଡାକିତେ।
ବର୍ତ୍ତମାନ ଟାଇମ୍ କେତେଟା ହେଲାଣି?
12ଟା।
12ଟା ଯାଇ କହିଲେ ଚାଲ ପାଠ ପଢ଼ା।
ତମକୁ ଛୁଟି କିଏ କହିଲେ?
ନାରାୟଣ ସାର୍।